ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅପରାଜିତା ଗଛରେ ଫୁଲ ଫୁଟୁନି, ଗଛ ଗ୍ରୋଥ୍ ହେଉନି। ଯଦି ଗ୍ରୋଥ୍ ହେଉନି କି ଫୁଲ ଫୁଟୁନି, ତାହେଲେ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କ'ଣ ଫର୍ଟିଲାଇଜର୍ ଦେଉଛି, କେମିତି କେୟାର ନେଉଛି। ଆଉ ଆପଣ ତ ଜାଣିଛନ୍ତି, ଏଇଠି ଶଙ୍ଖ ପୁଷ୍ପ ଗଛ, ଏଇଠି ବାସ୍ତୁ ହିସାବରେ ଘର ପାଇଁ ବହୁତ ଭଲ। ମୁଁ ଆପଣଙ୍କୁ ବି କହିଛି ଏଇଠି କେଉଁ ଦିଗରେ ରଖିବା ଉଚିତ, ରଖିଲେ କ'ଣ ହେବ, ସବୁ କହିଛି। ଏଇ ଗଛଟି ଯଦି ବିଷ୍ଣୁଙ୍କର ସ୍ୱରୂପ, ଏଇ ଗଛଟି ବିଷ୍ଣୁକୁ ବହୁତ ପସନ୍ଦ ଏଇ ଗଛଟି। ଆଉ ବିଷ୍ଣୁ ରହିଲେ ହିଁ ଲକ୍ଷ୍ମୀ ପାଖକୁ ଆସିବେ। ସେଥିପାଇଁ ଯେତେ ଫୁଲ ଫୁଟିବ, ଗଛଟି ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଆମେ କିପରି ଗ୍ରୋଥ୍ ନେବା ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଗୋଟେ ଗୋଟେ କେତେ ବଡ଼ ବଡ଼ ହେଇଛି, କିପରି ଭାବରେ ଗଛଟି ମଧ୍ୟ ଗ୍ରୋଥ୍ ହେଇଛି, ବେଶୀ ବଡ଼ ଗଛ ବି ନାହିଁ। ହେଲେ କ'ଣ କରିବା ଦେଖନ୍ତୁ। ପ୍ରଥମେ କ'ଣ କରିବା, ଆମେ ଯେତିକି ଅନାବନା ଗଛ, ଘାସ ଗଛ ଯାହା ବି ମୂଳରେ ଅଛି ତା'ର ସେଇ ଗମଲାର ମାଟିରୁ ସବୁ କାଢ଼ି ନେବା। ଆମେ ସବୁଗୁଡ଼ିକ ବର୍ତ୍ତମାନ କାଢ଼ି ନେଲେ। ଆଉ ଗୋଟିଏ କାମ କରିବେ, ଶୁଖିଲା ଫୁଲ ଯେତିକି ଥିବ ଆପଣ କାଢ଼ି ନେବେ। ଯଦି ମଞ୍ଜି ଦରକାର ହେଉନି, ଯଦି ଆପଣ ଚାହୁଁଛନ୍ତି ନୂଆ ଗଛ ଲଗାଇବା ପାଇଁ ମଞ୍ଜି ଦରକାର, ତାହେଲେ ଆପଣ କେତେ ଫୁଲ ରଖି ମଞ୍ଜି ମଧ୍ୟ ତିଆରି କରିପାରିବେ। ଆଉ ମଞ୍ଜିଟି ମଧ୍ୟ ସବୁଗୁଡ଼ିକ ମଞ୍ଜି ଛାଡ଼ିବେନି, ଗୋଟିଏ ଦୁଇଟି ହିଁ ମଞ୍ଜି ଛାଡ଼ନ୍ତୁ, ବେଶୀ ବି ଛାଡ଼ନ୍ତୁନି। କାହିଁକି ସିଏ ମଧ୍ୟ ସେ ଫଳଟି, ସେ ଫଳ ଯାକ ମଧ୍ୟ ଯଦି ରହିବ ତାହେଲେ ସେମାନେ ପୋଷକ ତତ୍ତ୍ୱ ସବୁ ନେଇଯିବେ। ଆମର ଗଛଟି ଗ୍ରୋଥ୍ ହେବାକୁ ଦେବନି, ଫୁଲ ହେବା ପାଇଁ ଦେବନି। ଯଦି ଆପଣ ଦେଖିବେ ଗୋଟେ ଗୋଟେ ଗଛରେ ଫଳ ଭର୍ତ୍ତି ହେଇଯିବ, ଆପଣ ଦେଖିବେ ସେ ଗଛଟିରେ ଫୁଲ କେତେ ଦିନ ପରେ ବନ୍ଦ ହେଇଯିବ, ଟୋଟାଲି ଫୁଲ ଆସିବନି। ସେଇଥିପାଇଁ ଆପଣ କ'ଣ କରିବେ ନା ଫଳ ଗୁଡ଼ିକୁ ମଧ୍ୟ କରିବାକୁ ଦେବେନି। ଯେତେବେଳେ ଫୁଲ ଶୁଖିଯାଉଛି, ଆପଣ ତ ଯେମିତି ହେଲେ ବି ଗୋଟିଏ ଦୁଇଟି ଫୁଲ ଛାଡ଼ିବେ। ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ମାଧ୍ୟମରେ, ସବୁ ଫୁଲ କାଢ଼ନ୍ତୁନି, ଗୋଟିଏ ଦୁଇଟି ଫୁଲ ନିହାତି ଭାବେ ରଖନ୍ତୁ। ମୁଁ ସକାଳେ ପୂଜା କରିବା ପାଇଁ ଫୁଲ ନେଇଛି, ତଥାପି ଦେଖନ୍ତୁ କେତେ ଫୁଲ ଅଛି। ହେଲେ ମୁଁ କହିଛି ଆପଣଙ୍କୁ ଗୋଟିଏ ଦୁଇଟି ହେଲେ ବି ଫୁଲ ରଖନ୍ତୁ। ସେଇ ଫୁଲ କୁ ନେକ୍ସଟ ଦିନ ଆପଣ କାଢ଼ି ନିଅନ୍ତୁ ଯଦି ମଞ୍ଜି ଦରକାର ହେଉନି। ଯଦି ମଞ୍ଜି ଦରକାର, ଆପଣ ଗୋଟିଏ ଦୁଇଟି ଫୁଲ ରଖି ସେଇଥିରେ ମଞ୍ଜି ସୃଷ୍ଟି କରି ଯେତେବେଳେ ମଞ୍ଜିଟି ଶୁଖିଯାଉଛି ସେତେବେଳେ ଆପଣ ସେଇ ମଞ୍ଜିଟିକୁ କାଢ଼ି ନିଅନ୍ତୁ, ଆଉ ମଞ୍ଜି କରନ୍ତୁନି, ସେଇଥିରେ ହିଁ ଗଛଟି ମଧ୍ୟ ଲଗେଇ ନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଶୁଖିଲା ପତ୍ର କାଢ଼ି ନେଲି, ଆଉ ମଧ୍ୟ ଯେତିକି ଫୁଲ ଶୁଖିଲା ଫୁଲ ମଧ୍ୟ ମୁଁ କାଢ଼ି ନେଲି। ଏବେ କ'ଣ କରିବା ଦେଖନ୍ତୁ। ଆଉ କେତେଜଣ ଫ୍ରେଣ୍ଡସ୍ ମଧ୍ୟ କହିଥିଲେ ମୋତେ, ଦେଖନ୍ତୁ ଫଳଟି ମଧ୍ୟ ଏହିପରି ହେବ। ଏଇଠି ଫଳଟି ହେଇଛି ଦେଖନ୍ତୁ। ଏମିତି ଫଳ ଯଦି ବହୁତ ହେବ ତାହେଲେ ଗଛଟିରେ ପୋଷକ ତତ୍ତ୍ୱ ମଧ୍ୟ କମିଯିବାର ସମ୍ଭାବନା। ସେଥିପାଇଁ ଏଗୁଡ଼ିକ ଆପଣ କାଢ଼ି ନିଅନ୍ତୁ ଯଦି ମଞ୍ଜି ଦରକାର ହେଉନି। ଦେଖନ୍ତୁ, ମଝିରେ ମଝିରେ ଏଗୁଡ଼ିକ ରହିଲେ ଆପଣଙ୍କର ଗଛରେ ଫୁଲ ମଧ୍ୟ ଆସିବନି, ବହୁତ ଯଦି ହେଇଯିବ। ମୁଁ ବର୍ତ୍ତମାନ ଫୁଲ ତ କାଢ଼ି ନେଲି, ଫଳ ମଧ୍ୟ କାଢ଼ି ନେଲି। ଆଉ କ'ଣ କରିବା? ଗଛଟି ବହୁତ ଲମ୍ବା ହେଇଗଲେ ମଧ୍ୟ ଆପଣଙ୍କର ଫୁଲ ଫୁଟିବନି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଗଛଟି ବହୁତ ଲମ୍ବା ହେଇଗଲେ ଫୁଲ ଫୁଟିବ। ନାଇଁ ଫ୍ରେଣ୍ଡସ୍, ଗୋଟେ ଦୁଇଟି ଏମିତି ଫୁଟିବ, ଯେତିକି ଫୁଟିବା କଥା ଆପଣଙ୍କର ସେତେ ଫୁଟିବନି। ସେଥିପାଇଁ ଆପଣ କ'ଣ କରିବେ, ଟିକେ ଟିକେ ଏହିପରି ଭାବରେ ପ୍ରୁନିଂ କରିନେବେ। ଦେଖନ୍ତୁ, ପ୍ରୁନିଂ କଲେ ହିଁ ବହୁତ ଫୁଲ ଫୁଟିବ ଆଉ ମଧ୍ୟ ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଟିକେ ଏଇଗୁଡ଼ିକ ଯେଉଁ ଟିକେ ଟିକେ ଦେଖନ୍ତୁ ବଢ଼ିଛି, ଏଗୁଡ଼ିକ ଆପଣ କାଟି ନେବେ। ଟିକେ ଯେତେବେଳେ ଆପଣ କାଟି ନେବେ, ସେଗୁଡ଼ିକ କ'ଣ ହେବ ନା ବହୁତ ମାତ୍ରାରେ ଗ୍ରୋଥ୍ ହେଇ ଫୁଲ ମଧ୍ୟ ଆସିଯିବ। ଆଉ ମଧ୍ୟ ଗୋଟିଏ ଫ୍ରେଣ୍ଡସ୍ କାମ କରିବେ, ଯେଉଁ ଡାଳ ଗୁଡ଼ିକ ମଧ୍ୟ ଶୁଖିଯାଇଥିବ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଯଦି କାଟିବେନି ତାହେଲେ ସେଥିରେ ମଧ୍ୟ ଫଙ୍ଗସ୍ ସୃଷ୍ଟି ହେବ, ଆପଣଙ୍କର ଗଛରେ କଳା ଜଉ ପୋକ ମଧ୍ୟ ଦେଖାଦେବ। ସେଥିପାଇଁ ସେଗୁଡ଼ିକ ମଧ୍ୟ ଶୁଖିଲା ଡାଳ ଗୁଡ଼ିକୁ ମଧ୍ୟ କାଢ଼ି ନେବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ଶୁଖିଲା ଡାଳ ମଧ୍ୟ, ଆଉ ପ୍ରୁନିଂ ମଧ୍ୟ କରିନେଲି। ଯେତିକି ବ୍ରାଞ୍ଚେସ୍ ହେଇଥିଲା ମୁଁ ବର୍ତ୍ତମାନ କାଢ଼ି ନେଲି। ଦେଖନ୍ତୁ, ଶୁଖିଲା ଯେତିକି ଡାଳ ଆପଣ ଦେଖିକି ଖୋଜି ଖୋଜି କାଢ଼ି ନେବେ। କାହିଁକି ଆମେ ଯେହେତୁ ଗମଲାରେ ଲଗେଇଛନ୍ତି, ନଚେତ୍ ସେଥିରେ ଆପଣଙ୍କର ଧଳା ଜଉପୋକ ହେବାର ବହୁତ ସମ୍ଭାବନା, କଳା ଜଉପୋକ ହେବାର ବହୁତ ସମ୍ଭାବନା। ଦେଖନ୍ତୁ, ଆପଣ ଯେତେ କେୟାର ନେବେ ଗଛଟି ସେତେ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ ଗଛଟି କେତେ ଗ୍ରୋଥ୍ ହେଇଛି। ଆଉ ମଧ୍ୟ ଗୋଟେ କାମ କରିବେ, ସପୋର୍ଟିଂ ଗୋଟେ ଦେବେ। ଦେଖନ୍ତୁ, ମୁଁ ସପୋର୍ଟିଂ ମଧ୍ୟ ଦେଇସାରିଛି। ଆପଣ ସପୋର୍ଟିଂ ମଧ୍ୟ ଦିଅନ୍ତୁ। ସପୋର୍ଟିଂ ନଦେଲେ ଆପଣଙ୍କର ଗଛଟି ତଳେ ପଡ଼ିବ, ନିଶ୍ଚିତ ଭାବରେ ଫଙ୍ଗସର ଶିକାର ହେବ ଗଛଟି। ସେଥିପାଇଁ ଆପଣ ତଳେ ନ ପକାଇ ଆପଣ ଏମିତି ସପୋର୍ଟିଂ ଗୋଟେ ଦେଇ ଆପଣ ବାନ୍ଧି ନିଅନ୍ତୁ ଗଛଟିକୁ ସପୋର୍ଟିଂ ଦେଇକି, ତାହେଲେ ଆପଣଙ୍କର ତଳେ ପଡ଼ିବନି ଆଉ ମଧ୍ୟ ଗଛଟି ଖରାପ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ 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 ଏମିତି କେତେ ଶୁଖିଲା ଡାଳ ବାହାରିଲାଣି। ଭିତରେ ଭିତରେ ଏହିପରି ଭାବରେ ଆପଣଙ୍କର ରହିଥିବ, ଆପଣ ଖୋଜିକି ଟିକେ କାଢ଼ି ନେବେ ସେଗୁଡ଼ିକ। ବର୍ତ୍ତମାନ ମୁଁ କାଢ଼ି ନେଇଗଲିଣି ସବୁ। ଏବେ ଆମେ ତ ସବୁ କାଟି ନେଲେ, ଯେତିକି ହେବା କଥା ବର୍ତ୍ତମାନ କାଟି ନେଲେ। ଟିକେ ଟିକେ ଜଷ୍ଟ ପ୍ରୁନିଂ କରିବେ। ବର୍ତ୍ତମାନ ହେଇଗଲା। ଆଉ ଯେତିକି ଶୁଖିଲା ଡାଳ ମଧ୍ୟ କାଢ଼ି ନେଲି। ଏବେ ଟିକେ ଆମେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ଆଉ ମଧ୍ୟ ବର୍ଷା ଦିନ ଯେହେତୁ ଆପଣ କ'ଣ କରିବେ ନା ଟିକେ ଟିକେ ହୋଲ୍ ଗୁଡ଼ିକ ଚେକ୍ କରିନେବେ। ଚେକ୍ କରିନେବେ ପାଣି ସମାନ ଭାବରେ ଡ୍ରେନେଜ୍ ହେଉଛି ନା ନାହିଁ। ଯଦି ଡ୍ରେନେଜ୍ ହେଉନଥିବ ତାହେଲେ ଟିକେ ହୋଲ୍ ଗୁଡ଼ିକୁ ଗୋଟିଏ ଖଡ଼ିକା ସାହାଯ୍ୟରେ ହେଉ, ଗୋଟେ କାଠି ସାହାଯ୍ୟରେ ହେଉ, ହୋଲ୍ଟିକୁ ସମାନ କରିଦେବେ, ପରିଷ୍କାର କରିନେବେ। ତାହେଲେ ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟା ଠିକ୍ ହେବ। ନଚେତ୍ ଆପଣଙ୍କର ଗଛଟି ମଧ୍ୟ ବହୁତ ପାଣି ରହିଲେ ସବୁବେଳ ପାଇଁ ତାର ଚେର ଗୁଡ଼ିକ ପଚିଯିବ, ଗଛଟି ମଧ୍ୟ ଶୁଖେଇ ଦେବାର ସମ୍ଭାବନା। ଦେଖନ୍ତୁ, ବର୍ତ୍ତମାନ ମୁଁ ସରିଗଲା କୋଡ଼ା ଖୋସା କରିବାଟା। ବର୍ତ୍ତମାନ ଆମେ ସାଇଡ଼୍ କରିନେବା ଗଛଟିକୁ। ଏବେ ଆମେ ତାର ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ମୁଁ ଫ୍ରେଣ୍ଡସ୍ କିଛି ନେଇଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ ଆପଣଙ୍କୁ କହିଛି, ମୁଁ ସବୁବେଳେ କିଚେନ୍ ୱେଷ୍ଟ ବର୍ମି କମ୍ପୋଷ୍ଟ ମୁଁ ତିଆରି କରେ। ଦେଖ, ସେଇଠି କିଚେନ୍ ୱେଷ୍ଟ ମୁଁ ମଧ୍ୟ ତିଆରି କରୁଛି ବହୁତ ବଡ଼ ବଡ଼ ଡ୍ରମ୍ ନେଇକି। ଦେଖନ୍ତୁ କେତେ କିଚେନ୍ ୱେଷ୍ଟ ମଧ୍ୟ ତିଆରି କରିଛି। ବାଲ୍ଟିରେ ମଧ୍ୟ ଦେଖନ୍ତୁ, କଳା କଳା ବାଲ୍ଟି, ସେଇଥିରେ ମୁଁ ମଧ୍ୟ ବହୁତ କିଚେନ୍ ୱେଷ୍ଟ ତିଆରି କରିଛି। ବର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଏଗୁଡ଼ିକ ଆପଣ ଯଦି ଗଛରେ ଦେବେ ତାହେଲେ ଆପଣଙ୍କର ଗଛ ମଧ୍ୟ ବହୁତ ନାଇଟ୍ରୋଜେନ୍, ଫସ୍ଫରସ୍ ବହୁତ ମାତ୍ରାରେ ପାଇବ। ବର୍ତ୍ତମାନ ନେଇଯିବା କିଚେନ୍ ୱେଷ୍ଟ କିଛି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ ଏତିକି ନେଲି। ଆଉ କ'ଣ ନେବା? ଏଇଠି ହେଉଛି ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆକୁ ଆପଣ ମଧ୍ୟ 1 ଲିଟର ପାଣିରେ ଆପଣ ଗୋଟିଏ ମୁଠା ସୋରିଷ ପିଡ଼ିଆ ଦେଇ ବତୁରେଇ ନେବେ, 24 ଘଣ୍ଟା ରଖିନେବେ। ରଖିକି ନେକ୍ସଟ ଦିନ ସେଥିରେ ପାଣି ମିଶାଇ, 1 ଲିଟରରେ 1 ଲିଟର ପାଣି ମିଶାଇବେ, ମିଶାଇକି ମଧ୍ୟ ସେଇଠିକି ଦେଇପାରିବେ। ନଚେତ୍ ଆପଣ ଏହିପରି ଗୁଣ୍ଡ ମଧ୍ୟ କରିକି ଗୋଟିଏ ମୁଠା ଦେଇପାରିବେ। କାହିଁକି ଏଥିରେ ବହୁତ ପରିମାଣରେ friends nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଏଇଠି ଯଦି ଦେବେ ତାହେଲେ ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ କରିବ ଆଉ ମଧ୍ୟ ଫୁଲ ମଧ୍ୟ ଆସିବ। ସେଥିପାଇଁ ଆପଣ ଏଇଠି ମଧ୍ୟ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଯାକ ମିଶାଇ ନେଲି। ଏବେ ମିଶାଇ ନେଲି। ବର୍ତ୍ତମାନ ଆମେ ଦେଇନେବା ଏହି ମାଟିରେ। ଦେଖନ୍ତୁ, ଗଛ ମୂଳରେ ଦେଇନେବା। ମୁଁ ବର୍ତ୍ତମାନ ଦେଇନେଲି ଏଇ ଫର୍ଟିଲାଇଜରକୁ। ଏବେ କ'ଣ କରିବା, ଆମେ ଯେଉଁ ମାଟିଟି ଆମେ ଟିକେ ଟିକେ ଖୋଳିଥିଲେ ସେଇ ମାଟିରେ ଆମେ ଏଇ ଫର୍ଟିଲାଇଜର ମିଶ୍ରଣଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ମୁଁ ପୁଣି ଆପଣଙ୍କୁ ଏଇ ଆଉ ଥରେ ଦେଖେଇବି, ଯେତେବେଳେ ଆପଣ ଦେଖିବେ କେତେ ଗ୍ରୋଥ୍ ହେଇଥିବ, କେତେ ଫୁଲ ମଧ୍ୟ ଫୁଟୁଥିବ ଏଇ ଗଛଟିରେ। ଆପଣ ନିହାତି ଭାବରେ ଏଇସବୁ କାମ କରନ୍ତୁ, ଆପଣଙ୍କର ଶହ ଶହ ଫୁଲ ମଧ୍ୟ ଫୁଟିବ ଆଉ ମଧ୍ୟ ଗ୍ରୋଥ୍ ମଧ୍ୟ ବଢ଼ିଆ ହେବ। ଦେଖନ୍ତୁ, ଆଉ ଗୋଟିଏ କାମ କରିବା। କ'ଣ? ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ ଠାକୁରଙ୍କୁ ଦେଉଥିବେ, ସେଇ ପାଚିଲା କଦଳୀ ଚୋପାକୁ ଆପଣ ନ ଫୋପାଡ଼ି ଏଇ ପାଚିଲା କଦଳୀ ଚୋପା ଆଉ କିଛି ପିଆଜ ଚୋପା, ଘରେ ବି ମଧ୍ୟ ପିଆଜ ଚୋପା ରଖୁଥିବେ, ପିଆଜ ଖାଇ ନେଇକି ଚୋପା ଗୁଡ଼ିକ ଫୋପାଡ଼ି ଦେଉଥିବେ, ସେଗୁଡ଼ିକ ଏମିତି କଲେକ୍ଟ କରିକି ରଖନ୍ତୁ। ରଖିଲା ପରେ ଆପଣ କ'ଣ କରିବେ, 1 ଲିଟର ପାଣିରେ କଦଳୀ ଚୋପା ପକାଇବେ 4ଟି ଆଉ ପିଆଜ ଚୋପା 3ଟି ଦେବେ।
କଦଳୀ ଚୋପା 4ଟା, ପିଆଜ ଚୋପା 3ଟି ଦେବେ। ଦେଇ ଆପଣ ଗୋଟିଏ ଦିନ ରଖିନେବେ। ଗୋଟିଏ ଦିନ ରଖି ଟିକିଏ ସକାଳୁ ଆଣି ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ଆପଣ କ'ଣ କରିବେ ନା, ସେଇ ପାଣିଟିକୁ ଆପଣ ଗୋଟିଏ ଯେତିକି କ୍ୱାଣ୍ଟିଟିର ନେବେ ଆପଣ ସେଇ ଲିକ୍ୱିଡ଼ଟି, ସେଇ ଲିକ୍ୱିଡ଼ର ପରିମାଣର ଆପଣ ପାଣି ମିଶାଇ ନେବେ। କାହିଁକି ଖାଲିଟା ପକାଇବେନି, ବହୁତ ପୋଷକ ତତ୍ତ୍ୱ ଅଧିକା ହେଇଯିବ। ପକାଇବା। ଏବେ ଆମେ ଏଇଥିରେ କ'ଣ ଅଛି? NPK ଅଛି, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଅଛି। ଆପଣଙ୍କ ଫୁଲ ଆଣିବା ପାଇଁ ଗଛଟିକୁ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଗ୍ରୋଥ୍ ହେବା ପାଇଁ ଆଉ ନା ଫସ୍ଫରସ୍, ପୋଟାସିୟମ୍ ଫୁଲ ଯଥେଷ୍ଟ ମାତ୍ରାରେ ଆସିବା ପାଇଁ ଆମେ ଦେବା। ତାହେଲେ ଏଇ ପିଆଜ ଚୋପାରେ ମଧ୍ୟ ଅଛି ଫସ୍ଫରସ୍, ପୋଟାସିୟମ୍, ଆଉ ମଧ୍ୟ କଦଳୀ ଚୋପାରେ ମଧ୍ୟ ଅଛି। କିନ୍ତୁ ପାଚିଲା କଦଳୀ ଚୋପା ନେବେ, କଞ୍ଚା ନେବେନି। ଶୁଖେଇକି ରଖିଥିବେ ସେଇ କଦଳୀ ଚୋପାକୁ ଆପଣ ଗୋଟିଏ ଦିନ ରଖି ସେଇଟା କରିବେ। ଦେଖନ୍ତୁ, ଏହିପରି କଲର୍ ଆସିଯିବ ସେଇ ଲିକ୍ୱିଡ଼ର। ଦେଖନ୍ତୁ କେମିତି ଆସୁଛି କଲର୍ଟି। ଏଇଥିରେ ଆମେ ଯେତିକି କ୍ୱାଣ୍ଟିଟିର ନେଇଛେ ଆମେ ଫର୍ଟିଲାଇଜର୍ ଲିକ୍ୱିଡ଼ଟି, ସେଇ କ୍ୱାଣ୍ଟିଟିର ଆମେ ଦେବା ପାଣି। ଖାଲି ସେଇଟା ପକାଇବେନି, କାହିଁକି ବହୁତ ପୋଟାସିୟମ୍ ହେଇଯିବ, ଫସ୍ଫରସ୍ ସବୁ ଅଧିକ ମାତ୍ରାରେ ହେଇଯିବ। ବର୍ତ୍ତମାନ ଆମେ ପକାଇ ନେବା ଗଛଟିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇ ନେଲି ଗଛରେ। ଏତିକି ହିଁ କାମ କରିବେ। ଆଉ ଗୋଟିଏ କାମ କରିବେ କ'ଣ? 15 ଦିନକୁ ଥରେ 1 ଲିଟର ପାଣିରେ ଆପଣ 5 ml ପକାଇ ନେବେ ନିମ୍ ଅଏଲ୍, ଆଉ ସେଥିରେ କ'ଣ ପକାଇବେ? ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଶ୍ୟାମ୍ପୁ 2-3 ଟୋପା ପକାଇ ନେବେ। ପକାଇ ଫେଣ୍ଟି ନେବେ, ଫେଣ୍ଟିକି ଟିକେ ସ୍ପ୍ରେ କରିନେବେ। କାହିଁକି କଳା ଯେଉଁ ପୋକ ହେବାର ବହୁତ ସମ୍ଭାବନା, ଯେହେତୁ ବର୍ଷା ଦିନ ନିହାତି ଭାବରେ ହେବ। ବହୁତ ପାଣି ପଡ଼ୁଛି, ସବୁବେଳେ ପାଇଁ ପାଣି ପଡ଼ୁଛି, ମଏଶ୍ଚର ହେଉଛି ଗଛଟିରେ। ସେଥିପାଇଁ ଆପଣ 15 ଦିନକୁ ଥରେ ସ୍ପ୍ରେ କରି ନିଅନ୍ତୁ। ସେତିକି ହିଁ କରନ୍ତୁ ଆଉ ଖରାରେ ହିଁ ଗଛଟିକୁ ରଖନ୍ତୁ। ଏତିକି କଲେ ଆପଣଙ୍କର ଗଛରେ ଏମିତି ବଡ଼ ବଡ଼ ସାଇଜ୍ର ଫୁଲ ଆସିବ, ଆଉ ମଧ୍ୟ ଆପଣଙ୍କର ଗଛ ମଧ୍ୟ ବହୁତ ମାତ୍ରାରେ ଗ୍ରୋଥ୍ ହେବ। ଆଉ ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେବ, ଆଉ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ମଧ୍ୟ ଆସିବ। ଆଉ ଗୋଟିଏ ଜିନିଷ କହୁଛି ଫ୍ରେଣ୍ଡସ୍, ଆପଣ ଏ ଗଛଟିକି କେଉଁଠି ରଖିବେ ପୁଣି ଏ ଭିଡ଼ିଓରେ ବି କହୁଛି। ଆପଣ ଉତ୍ତର ଦିଗରେ ହିଁ ରଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଘରେ ପଜିଟିଭ୍ ଏନର୍ଜି ଦେଖାଦେବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କିପରି କେୟାର ନେବେ, କିନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ମୁଁ କ'ଣ ଦେଉଛି, କେତେବେଳେ କେମିତି କେୟାର ନେଉଛି, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଉ ଯେଉଁମାନେ ମୋତେ ଲେଖୁଛନ୍ତି ସକ୍ସେସ୍ ହେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣ ଏହିପରି ଭାବରେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ଆହୁରି ମଧ୍ୟ ଆଗକୁ ଭିଡ଼ିଓ ଭଲ ଭଲ ଆଣିବି ଆପଣଙ୍କ ପାଇଁ, ଆପଣମାନେ ବି ମଧ୍ୟ ମୋରି ଭଳି ସକ୍ସେସ୍ ହେବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କମେଣ୍ଟରେ ମୋତେ କେଉଁଥିରେ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଜଣାନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।